ଇରାନକୁ ପୁଣି ଘାରିଲା ଆମେରିକାର ଆକ୍ରମଣ ଭୟ। 24 ଘଣ୍ଟା ଭିତରେ ଆଲୋଚନାରେ ସମାଧାନ ନ ହେଲେ ଟ୍ରମ୍ପ କରିବେ ଆଟାକ୍। ଆକ୍ରମଣ ଭୟରେ ନିଜର ଏୟାର ସ୍ପେସ୍ ବନ୍ଦ କଲା ଇରାନ। ଆମେରିକାର ଯୁଦ୍ଧ ପ୍ରସ୍ତୁତି ଦେଖି ଇରାନ ଭୟଭୀତ। ମେ 26ରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 8ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ଜୁଲାଇ 9ରୁ 15 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 23ରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ। ପୁଣି ବଢ଼ିଲା ତୈଳ ଦର। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲରେ ଲିଟର ପିଛା 87 ପଇସା ଏବଂ ଡିଜେଲରେ 91 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଛୁଇଁଲା 106 ଟଙ୍କା 31 ପଇସା। ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ମାମଲା, 17 ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। କହିଲେ, ଅଭିଯୁକ୍ତମାନେ ଯାହା କରିଛନ୍ତି ତାହା ସମାଜ ବିରୋଧରେ ଏକ ବଡ଼ ଅପରାଧ। ଅପରାଧର ଗମ୍ଭୀରତା ଦୃଷ୍ଟିରୁ ଏହା ଜାମିନ ପାଇଁ ଯଥେଷ୍ଟ ନୁହେଁ। ଚାରିଦିନିଆ ଭାରତ ଗସ୍ତରେ ଆମେରିକା ବୈଦେଶିକ ସଚିବ। କୋଲକାତାରେ ମାର୍କୋ ରୁବିଓଙ୍କୁ ଭବ୍ୟ ସ୍ୱାଗତ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ରୁବିଓ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହେବ ଆଲୋଚନା। କ୍ୱାଡ ଦେଶଗୁଡ଼ିକର ବୈଠକରେ ଦେବେ ଯୋଗ। ଓଡ଼ିଶା ଉପରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ। ବାୟୁମଣ୍ଡଳରେ ବୃଦ୍ଧି ପାଉଛି ଜଳୀୟବାଷ୍ପର ମାତ୍ରା। ଦିନରେ ହେବ ଗ୍ରୀଷ୍ମ ପ୍ରବାହ, ଅପରାହ୍ନରେ ହୋଇପାରେ କାଳବୈଶାଖୀ। ଆଜି 16 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି। ଝଡ଼ ପବନ ସହ ହୋଇପାରେ କୁଆପଥର ବର୍ଷା।